ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ନେଇ ଅନେକ ସମୟରେ ଅନେକ ବୟାନବାଜି ଦେଖିବାକୁ ମିଳେ। ଏହାକୁ ନେଇ ହାଇକୋର୍ଟରେ ମଧ୍ୟ ସତ୍ୟପାଠ ଦାଖଲ ହୋଇଛି। ଅନେକ ସମୟରେ ଏହାକୁ ନେଇ ସ୍ୱର ବି ଉଠିଛି। ମାତ୍ର ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲିପାରିନି। ଏହି ପ୍ରସଙ୍ଗରେ ଏକ ବଡ଼ ବୟାନବାଜି ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ବିଜେପି ସରକାରକୁ ଆସିଲେ ରତ୍ନଭଣ୍ଡାର ନିହାତି ଖୋଲିବ। ବିଜେପି ଭିତରକୁ ଯାଇ ନିହାତି ପରଖିବ ରତ୍ନଭଣ୍ଡାରର ସ୍ଥିତି କେମିତି ଅଛି। କୋର୍ଟରେ କେସ୍ ହେବା ପରେ ବି ଏମାନଙ୍କୁ କିଛି ଫରକ ପଡୁନି। ଶୁଣନ୍ତୁ କଣ କହୁଛନ୍ତି ମନମୋହନ ସାମଲ।
ଯିବା ବ୍ୟବସ୍ଥା ଆମେ କରିବୁ। ରତ୍ନ ଭଣ୍ଡାର ସେଇଦିନ ଖୋଲିକି ଦେଖିବୁ ରତ୍ନ ଭଣ୍ଡାର କ'ଣ ଅଛି ନ ଅଛି। ଏମାନେ ଖୋଲିବା, ଏମାନେ ରତ୍ନ ଭଣ୍ଡାର କହିକି ଖୋଲୁନାହାନ୍ତି, କୋର୍ଟ କେସ୍ ହେଲା ପରେ ବି ଖୋଲୁନାହାନ୍ତି। ଏମାନେ ଚାବି ୟାଙ୍କର ହଜିଯାଉଛି। ତେଣୁ ତାଙ୍କ ବିଷୟରେ ବହୁତ ଯେ ନିଜେ ତାକୁ ଅନ୍ୟ କିଛି ରାଜନୀତିକ ଭାଷା ବ୍ୟବହାର କରିବା ଉଚିତ ନୁହେଁ। ଯେଉଁମାନେ ସୁମଣିଷକୁ ପଦେ, ଭଲ ମଣିଷକୁ ପଦେ କୁହାଯାଏ, ଦ୍ୱିପଦ କହିବାର ଆବଶ୍ୟକତା ପଡ଼େନି। ସୁଗୁରୁକୁ ଡାଙ୍ଗେ।
ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନ ପରେ ବିଜେପି କ୍ଷମତାକୁ ଆସିଲେ ଏବେ କହୁଥିବା କଥା ରଖୁଛି ନା ନାହିଁ। ଭୁବନେଶ୍ୱରରୁ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।